ସ୍ୱଚ୍ଛ ପରିବେଶରେ ଲୋକମାନେ ବଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ପରିବେଶକୁ ସନ୍ତୁଳିତ କରି ରଖିବାରେ ବୃକ୍ଷ ମୁଖ୍ୟ ଭୂମିକା ବହନ କରିଥାଏ। ସେଥିପାଇଁ ଲୋକମାନେ ବର୍ତ୍ତମାନ ନିଜ ଘରେ ଭଳିକି ଭଳି ଗଛ ଲଗାଇବା ଓ ରଖିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ନର୍ସରୀ ଗୁଡ଼ିକରେ ରଙ୍ଗ ବେରଙ୍ଗର ଫୁଲ ଫଳ ଗଛର ବେଶ୍ ଚାହିଦା ରହିଛି। ତେଣୁ ମେଳା ଓ ମହୋତ୍ସବ ଗୁଡ଼ିକରେ ବିଭିନ୍ନ ନର୍ସରୀ ଷ୍ଟଲ୍ ଦେଖିବାକୁ ମିଳିଥାଏ। ଏହିପରି ଏକ ଯୁବ ନର୍ସରୀ ଭାଇଙ୍କୁ ଆମେ ଭେଟିଥିଲୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମା ହିଙ୍ଗୁଳା ଯାତ୍ରାରେ। ତାଙ୍କର ବ୍ୟବସାୟ ରୁଚିକୁ ନେଇ ଭିନ୍ନ ଚିନ୍ତାଧାରା ଥିବାବେଳେ କରୋନା ସମୟରେ ଏହି ନର୍ସରୀ ତାଙ୍କୁ ଆତ୍ମନିର୍ଭରଶୀଳତା କରାଇବାର କହିଛନ୍ତି ଯୁବ ନର୍ସରୀ ସନାତନ ବେହେରା।
ସନାତନ ବେହେରା। ଗଛ ତ ମୋ ପାଖରେ ପ୍ରାୟ ବର୍ତ୍ତମାନ ହେବ 1200 1300 ଆଇଟମ୍ ଭିତରେ ରହୁଛି। ଆଉ ଆପଣଙ୍କର କରୋନା ଟାଇମ୍ରେ ମୁଁ ଦେଢ଼ ବର୍ଷ ହେଲା ଏ ବେପାର କଲିଣି। ଗାଡ଼ି ଲାଇନ୍ରେ ବେପାର କରୁଥିଲି। ଆଉ ଗାଡ଼ି କରୋନା ବନ୍ଦ ହେଇଯିବା ପରେ ତାପରେ ଗଛ ଲାଇନ୍ରେ ମୁଁ ପଶିଲି। ଗଛ ଫଳ କତିରୁ ଫୁଲ ପର୍ଯ୍ୟନ୍ତ ସବୁ ପ୍ରକାର ଗଛ ଅଛି। ଆଉ ଗଛ ମୁଁ ନିଜେ ବହୁତ ଗୁଡ଼ିଏ ଆଇଟମ୍ ବନାଏ। ଆଉ କିଛି ଗଛ ବାଲେଶ୍ୱରରୁ ମୁଁ ଆଣେ, ଆଉ କଟକ ଆଉ କେଉଁଝରରୁ ବି କିଛି ଆଣେ। ଆପଣଙ୍କର ଯେଉଁ ମ୍ୟାଡ଼ାମ୍ ନେଇକି ଗଲେ, ଗୋଟେ ହେଉଛି ସ୍ନେକ୍ ପ୍ଲାଣ୍ଟ, ଆଉ ଗୋଟେ ହେଉଛି ମନି ପ୍ଲାଣ୍ଟ, ଆଉ ଆପଣଙ୍କର ଗୋଟେ ଜେଟ୍ ପ୍ଲାଣ୍ଟ। ଇଏ ହେଉଛି ୱିଣ୍ଡୋ ଭେରାଇଟିର ନେଇକି ଗଲେ। ଆଉ ଆପଣଙ୍କ ପୂର୍ବରୁ ନେଇଥିଲେ ଯେ ଆମର ସେପେଟା ଗଛ ଗୋଟେ ନେଇଥିଲେ, ଆଉ ଲେମ୍ବୁ ଗଛ ନେଇଥିଲେ, ଆଉ ଲିଚୁ କୋଳି ଗଛ ନେଇକି ଗଲେ। ଆଉ ସେ ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ଆପଣଙ୍କ ସାମ୍ନାରେ ଦେଖୁଥିଲେ, ସେ ହେଉଛନ୍ତି ଗୋଲାପ ଗଛ ମାଗୁଥିଲେ ରେଡ଼୍ କଲର୍ର। ଆଉ ମିନି ରେଡ଼୍ କଲର୍ ଥିଲା ବୋଲି ସେ ନେଲେନି, ବଡ଼ ହେଇଥିଲେ। ଲୋକମାନଙ୍କର ବହୁତ ଗୁଡ଼ିଏ ଫେସିଲିଟି ମିଳୁଛି ଆଉ ଭଲ ବେପାରୀ ବି ଅଛି। କାହିଁକିନା ଯାତ୍ରାରେ ଏଠି 5 ଲକ୍ଷ 10 ଲକ୍ଷ ଲୋକ ଦେଖିପାରିବେ। ଆଉ ଆମର ଦ୍ୱିତୀୟରେ ତାଙ୍କ ସହିତ ଟିକେ ମିଟ୍ ହେଇପାରିବ, ତାଙ୍କ କତିରୁ ବି କିଛି ଜ୍ଞାନ ପାଇପାରିବୁ, ଆମେ ବି ତାଙ୍କୁ କିଛି ଜ୍ଞାନ ଦେଇପାରିବୁ। ସେଇଥିପାଇଁ ବର୍ତ୍ତମାନ ଯାତ୍ରାରେ ମୋ ଭଳି ଯୁବପିଢ଼ିକି ବାର୍ତ୍ତା ଦେବା କହିବା ମତଲବ, ଆମେ କେଉଁଠି ଚାକିରି ପିଛରେ ଗୋଡ଼େଇବା ଅପେକ୍ଷା ନିଜେ ଯଦି ଚାହିଁବା, ଆମ କତିରେ କୌଣସି ଜିନିଷ ଅସମ୍ଭବ ନୁହେଁ, ସବୁ ସମ୍ଭବ। ବୃକ୍ଷ ହିଁ ଜୀବନ। ବୃକ୍ଷ ଲଗାଇବା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା ଆମର ହିଁ ଦାୟିତ୍ୱ।
ଯାଜପୁର କରାଇରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।